ସାଇବର ଠକଙ୍କ ହାତରେ ସଖୀ କଣ୍ଢେଇ ଭିଭିଆଇପି। କାହାକୁ ଛାଡୁନାହାନ୍ତି। ଯେତେବେଳେ ଯାହାକୁ ଚାହୁଁଛନ୍ତି ତାକୁ ନଚାଉଛନ୍ତି। ସାଇବର ଜାଲରେ କିଏ କେତେବେଳେ ବି ଫସିପାରେ। ସାଇବର ଠକଙ୍କ ଟାର୍ଗେଟରେ ଏବେ ବଡ଼ ରାଜନେତା। ବାଚସ୍ପତି ଓମ୍ ବିର୍ଲାଙ୍କ ନାଁକୁ ବ୍ୟବହାର କରି ହୋଇଛି ଠକେଇ ଉଦ୍ୟମ। ପୂର୍ବରୁ ବାଚସ୍ପତିଙ୍କ ନାଁ କହି ସାଇବର ଠକେଇ ପାଇଁ ଉଦ୍ୟମ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଠକେଇର ଆଉ ଏକ କଳା କାରନାମା। ଏହି ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ତାଙ୍କୁ ଆସିଥିବା ଏହି ମେସେଜକୁ ଭଲ ଭାବରେ ଦେଖନ୍ତୁ। 9480918183 ନମ୍ବରରେ ଥିବା ହ୍ୱାଟ୍ସଆପ୍ରେ ବାଚସ୍ପତି ଓମ୍ ବିର୍ଲାଙ୍କ ଫଟୋ ଲଗାଯାଇଛି। ଆଉ ଏହି ନମ୍ବରରେ ଅନୁଭବଙ୍କ ପାଖକୁ ପଠାଯାଇଛି ମେସେଜ। ଏହାର ସ୍ନାପସଟ୍କୁ ସେୟାର କରି ସାଇବର ସେଲ୍କୁ ଅବଗତ କରିଛନ୍ତି ସାଂସଦ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ଏହା ପୂର୍ବରୁ ବି ଓମ୍ ବିର୍ଲାଙ୍କ ନାଁ କହି ଠକିଥିଲେ ସାଇବର କ୍ରିମିନାଲ। ଢେଙ୍କାନାଳରୁ ଧରାପଡ଼ିଥିବା ସିମ୍ କାର୍ଡ ଫ୍ରଡ୍ ଲିଙ୍କ ଏଥିରେ ଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲା। ଜଣକ ପରେ ଜଣେ ସାଂସଦଙ୍କୁ ଏଭଳି ମେସେଜ ଯିବା ଓ ନିଜ ଓମ୍ ବିର୍ଲାଙ୍କ ନାଁରେ ଏଭଳି ଠକେଇ ହେଉଥିବା ଜଣାପଡ଼ିବା ପରେ ଏନେଇ ଧରପଗଡ଼ କରିଛି କ୍ରାଇମବ୍ରାଞ୍ଚ। ତେବେ ଠକକୁ ଧରିବା ଏତେ ସହଜ ନୁହେଁ। Bureau report, Odisha Reporter.